ବନ୍ଧୁଗଣ ନମସ୍କାର। ମୁଁ ସୁମିତ୍ରା ମିଶ୍ର। ଆଜି ଉତ୍କଳମଣି ଗୋପବନ୍ଧୁଙ୍କର ପୁଣ୍ୟ ଶ୍ରାଦ୍ଧ ତିଥିରେ ଆପଣମାନଙ୍କୁ ଶୁଣେଇବି ଦରଦୀ କବି ଦାସେ ଆପଣେ, ତାଙ୍କରି ଉପରେ, ତାଙ୍କରି କବିତ୍ୱ ବିଷୟରେ ଲିଖିତ ମୋ ଦ୍ୱାରା ଗୋଟେ କବିତା। ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି ଜଣେ ନିଷ୍ଠାପର, ଆତ୍ମତ୍ୟାଗୀ, ଦେଶଭକ୍ତ ନେତା ରୂପରେ ଜାଣନ୍ତି, ଉତ୍କଳର ଗୌରବ ରୂପରେ। ଏବେ ଆସନ୍ତୁ ଜାଣିବା ଉତ୍କଳମଣି ଗୋପବନ୍ଧୁଙ୍କର କବିତ୍ୱ ସମ୍ବନ୍ଧରେ। ଏ କବିତାଟି ତାଙ୍କ କବିତ୍ୱ ଉପରେ ପର୍ଯ୍ୟବେସିତ। ଦରଦୀ କବି ଦାସେ ଆପଣେ। ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ, ସାଧକ ପଣ୍ଡିତ ଜଣେ, ଯୋଗ୍ୟତମ ନେତା, ମନୀଷୀ ଓ କବି ଦରଦୀ ଦାସେ ଆପଣେ। ସନ୍ଥରୂପୀ ସେ ଯେ ମାନବ ସେବକ, ଦୁଃଖୀର ନିବିଡ଼ ବନ୍ଧୁ, ଉତ୍କଳ ମାତାର ମସ୍ତକେ ଶୋଭିତ ଉଜ୍ଜ୍ୱଳ ଶୀତଳ ଇନ୍ଦୁ। ସ୍ୱାଧୀନତା ଆନ୍ଦୋଳନ ମହାଯଜ୍ଞେ ଅଗ୍ରଣୀ ପୁରୋଧା ସାଜି, ଭଗୀରଥ ସାଜି ଦେଶପ୍ରେମ ଗଙ୍ଗା ବୁହାଇଲେ ଗାନ୍ଧୀ ଭଜି। ସହୃଦୟ, ନିଷ୍ଠାପର, ଆତ୍ମତ୍ୟାଗୀ ଦେଶଭକ୍ତ ଗୋପବନ୍ଧୁ ସତ୍ୟବାଦୀ ବନ ବିଦ୍ୟାଳୟ ଗଢ଼ି ଜଗାଇଲେ ଜ୍ଞାନ ସିନ୍ଧୁ। ବନ୍ୟା ଦୁର୍ଭିକ୍ଷର ଲୀଳାଭୂମି ଏହି ବିପନ୍ନ ରାଜ୍ୟ ଉତ୍କଳ, ଲିପ୍ତ ରହି ନିତ୍ୟ ଦରିଦ୍ର ସେବାରେ ଗଢ଼ି ଲୋକସେବା ମଣ୍ଡଳ। ଦୈନିକ ସମାଜ ଖବରକାଗଜ ଚେତନା ଉନ୍ମେଷ ଲାଗି, ସତ୍ୟବାଦୀ ନାମେ ସାହିତ୍ୟ ପତ୍ରିକା ଜାତୀୟତା ଭାବେ ଜାଗି। ଚନ୍ଦନ ବୃକ୍ଷର ସୁବାସ ଯେପରି ବନାନୀରେ ଥାଏ ଭରି, ଦେଶପ୍ରେମ ପୁଣି ସେବା ଧର୍ମେ ଦାସେ ମହିମ୍ନ ଗୁଣରେ ପୂରି। ଶୈଶବରୁ ଥିଲେ ମାତୃହୀନ, ପୁଣି ଯୌବନେ ପତ୍ନୀ ବିୟୋଗ, ବିଷାଦ ଅନ୍ଧାରେ ଡୁବାଇ ଅନ୍ତର ପୁତ୍ରେ ବାହୁଡ଼ିଲେ ସ୍ୱର୍ଗ। ଶୋକ ସନ୍ତାପିତ ହୃଦୟ ବହିଣ କବିତା ଦେବୀଙ୍କ ସେବା ଅଭିଳାଷ ସିନା ପୋଷିଥିଲେ, କିନ୍ତୁ କାରାଗାରେ ହେଲେ ବନ୍ଧା। ତେବେ ବି କବିତା ମଧୁର ମୂର୍ଚ୍ଛନା ଝଙ୍କାରିତ ହେଲା ପ୍ରାଣୁ, କାରା କବିତା ଓ ବନ୍ଦୀର ଆତ୍ମକଥା ଧର୍ମପଦ ରଚିଲେ ତେଣୁ। କାରାଗାରେ ରହି ନିପୀଡ଼ନ ସହି ଅବକାଶ ଚିନ୍ତା ଲେଖି, ଧର୍ମପଦ ପରି ଆତ୍ମତ୍ୟାଗ ବଳ ଜାତି ପାଇଁ ଥିଲେ ରଖି। ଜାତୀୟତା ତଥା ସଂସ୍କାର ଚେତନା ଭରା ତାଙ୍କ ପ୍ରତି ପଦେ, ଜାତିର ଆଦର୍ଶ ଆକାଙ୍କ୍ଷାର ଗୀତି ଝରେ ପ୍ରୀତି କାବ୍ୟ ଶବ୍ଦେ। ମାତାର ଦୁର୍ଦ୍ଦଶା ମର୍ମାହତ ପ୍ରାଣ ଲେଖନୀକୁ ଅସ୍ତ୍ର କରି, ଉତ୍କଳବାସୀଙ୍କ ମର୍ମଧ୍ୱନି ଦେଲେ ପ୍ରତି କବିତାରେ ଭରି। କଳ୍ପନା ଲୋକରେ ବିଚରଣ କେବେ ନଥିଲା କବିଙ୍କ ଭାବ, ହସାଇ କନ୍ଦାଇ ପାଠକେ ଶୁଣାଇ ମାତାଙ୍କ ସ୍ତୁତିର ସ୍ତବ। ଇଂରେଜ ଶାସକ ବିରୁଦ୍ଧରେ ବ୍ୟଙ୍ଗ କବିତା ଗୋଟିଏ ଲେଖି ପାଇଥିଲେ ସଜା, ଛାତ୍ରବୃତ୍ତି ବନ୍ଦ, ବିଦ୍ୟାଳୟରୁ ନାମ କଟି। ଶ୍ମଶ୍ରୁଭରା ଗୌର ସୁନ୍ଦର ମୁଖରେ ନବରବି ସମ ଆଭା, ଲୋତକ ଆପ୍ଲୁତ ନୟନରେ ଶ୍ରଦ୍ଧା, ବାଣୀ ତାଙ୍କ ମନ୍ଦ୍ର ଭାବା। କାଠଯୋଡ଼ି କୂଳେ ଛାତ୍ରବୃତ୍ତି ଛାତ୍ରକାଳେ ବୁଲି ଉତ୍କଳ ପ୍ରକୃତି ଶୋଭା, ସ୍ମୃତି ସ୍ମରି ଲେଖିଥିଲେ ସେ କବିତା ମୁଗ୍ଧ ପ୍ରାଣେ ବାଣୀ ସେବା। କାଠଯୋଡ଼ି ତୀରେ ସାୟଙ୍କାଳ ଚନ୍ଦ୍ରାଲୋକେ ଭରା ରାତି, ଅନ୍ତରେ ଜଗାଇ ପ୍ରକୃତିର ପ୍ରେମ ଲେଖାଇଲା କେତେ ଗୀତି। ଦେଶପ୍ରେମ ଭରା କାରା କବିତା ବା ବନ୍ଦୀର ଆତ୍ମକଥା, ପଦରେ ପଦରେ ଫୁଟି ଉଠେ ତାଙ୍କ ଦରଦୀ ପ୍ରାଣର ବ୍ୟଥା। କାରାଗାରେ ବନ୍ଦୀ ଥିଲା ଗାତ୍ର ମାତ୍ର ମନ ବୁଲୁଥିଲା ଦେଶେ, ସ୍ୱରାଜ୍ୟର ପଲ୍ଲୀ ମନ୍ଦିର ସରସୀ ନଦୀ ବନ ଗିରି ପାଶେ। ମଳୟକୁ ଦୂତ କରି ପଠାଇ ସେ ଭାର୍ଗବୀ ନଦୀର ତୀରେ, କାଳିଦାସଙ୍କର ମେଘଦୂତ ସମ ଶିବ ପଲ୍ଲୀ ସ୍ମୃତି ପରେ। ପଲ୍ଲୀବାଳା ପୁଣି ଗାଈଆଳ ପିଲା, ହାଟୁଆ ବାଟୁଆ ଚାଷୀ, କୁମାରୀମାନଙ୍କ ଯୋଗେଶ୍ୱରୀ ପୀଠେ ଓଷା ବ୍ରତ ଚିତ୍ର ଦିଶି। ଅନୁଭବୀ ବିଭୁ କରୁଣା ଗଭୀର ତାଙ୍କ ପଦେ ଦେଇ ଧ୍ୟାନ, ରଚିଲେ କବିତା ନିତ୍ୟଧାମ ନୀଳାଚଳ ଭଜି ଜଗନ୍ନାଥଙ୍କ ଶ୍ରୀଚରଣ। ଉଲ୍ଲସିତ ପ୍ରାଣ ଦେଖି ସେ ସଂହତି ପ୍ରକୃତିର କୋଳେ ନିତ୍ୟ, ଦିବାକର ପଦ୍ମ ଚନ୍ଦ୍ରମା ଲହରୀ ରଚିଲେ ବିଶ୍ୱର ମିଳନ ଚିତ୍ର। ବିଶାଳ ସାଗର ସ୍ୱର୍ଣ୍ଣ ବେଳାଭୂମି ଶୈଳ ବୁକେ ଖରସ୍ରୋତା, ସାଗର ତଟିନୀ ପ୍ରୀତିର ସ୍ପନ୍ଦନ ତରୁଗାତ୍ରେ ଲୋଟି ଲତା। ସାଧକର ତ୍ୟାଗ କବିର କଳ୍ପନା ସୁଲଳିତ ଶବ୍ଦମାଳା, ଦେଶପ୍ରେମେ ଭରା ଦରଦୀ ହୃଦୟେ ଭକ୍ତିରଙ୍ଗ ଊର୍ଜସ୍ୱଳା। ସ୍ୱଭାବେ ବିନୟ, ବଚନେ ବିନୟ, ପ୍ରାଣେ କେଶରୀର ବଳ, ବାପୁଜୀଙ୍କ ବାଣୀ ପ୍ରଚାର ପାଇଁକି କାବ୍ୟରେ ଖଞ୍ଜି ଅନଳ। ଗୋ ମାହାତ୍ମ୍ୟ କାବ୍ୟ ହିନ୍ଦୁ ପ୍ରାଣଗାଥା ଈଶ୍ୱର ଭକ୍ତିର ବାଣୀ, ନଚିକେତା ଉପାଖ୍ୟାନରେ ଭଣିଲେ ବ୍ରହ୍ମତତ୍ତ୍ୱର କାହାଣୀ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୂରୁ ତହିଁ ପଡ଼ି ମୋର ମାଂସ ହାଡ଼। ଗାଇ ସେ ଦରଦୀ କବି ପ୍ରାଣ ଦେଲେ ଜାତୀୟ ଜୀବନ ଗାଥା, ଦେଶ ଓ ଜାତିର ସ୍ୱାଭିମାନ ସେ ଯେ ଉତ୍କଳ ମାତାର ସ୍ୱରାଜ୍ୟ ଗୀତା। ଧନ୍ୟବାଦ, ନମସ୍କାର।